ଆଣିଛନ୍ତି ଗୁରୁଦେବ କରୁଣା ମାଧବ। ଲେଖିଛନ୍ତି ମହାଋଷି ଜଗତର ପାଦ। କେମନ୍ତ ପ୍ରକାର ସୃଷ୍ଟି ହେବ ଯେ ଅନୀତି। ବେଦ ଦେବ ଲେଖିଛନ୍ତି ପୂର୍ବର ଯେ ଗୋଟି। ଆତ୍ମା ଅନୁଭବ ଚିନ୍ତି ମନରେ ବିଚାର। କେମନ୍ତ ପ୍ରକାର ହେବ ପୃଥିବୀ ସଂସାର। ଯାହା ଲେଖିଛନ୍ତି କବି ତାହା ଯେ ହୋଇବ। ଉତ୍ପତ୍ତି ଅନନ୍ତ ବେଦ ସଂସାରର ଜାତ। ବେଦ ବ୍ରହ୍ମା ଲେଖିଛନ୍ତି ସ୍ୱର୍ଣ୍ଣପାଦ ଦେବ। ଏମନ୍ତ ବିଚାର କଲେ ବ୍ରହ୍ମାଣ୍ଡ କରତା। ଦିନ ଦିନ ଏ ପୃଥିବୀ ଭାଙ୍ଗିଯିବ ଏକା। ପୃଥିବୀର ଭାରା ଆଉ ସହି ନ ହୋଇବା। କେମନ୍ତ ହେବ ପୃଥିବୀ ଜାଣି ନ ପାରିବ। ମନ ବିଚାରଣ ଆତ୍ମା କଲେ ଯୋଗ ଆଣି। ଏମନ୍ତ ଯେ ଅନୁଭବ କଲେ ଚକ୍ରଧାରୀ। ଋଷିଙ୍କ ମହିମା ଜାତ କଲେ କୃପାନିଧି। ସର୍ବଦେବ ସର୍ବଶିକ୍ଷା ଦେଲେ ଆତ୍ମା ମୁନି। ବେଦ ବାନା ରଖିଛନ୍ତି ବ୍ରହ୍ମାଣ୍ଡକୁ ଆଣି। ତେଣୁ ଆତ୍ମା ଜୀବ ସିନା ହେବ ଟଳମଳ। ଆତ୍ମା ଜୀବ ପଳାଇଲେ ପଡ଼ିଯିବ କାଳ। ବିଚାରଣ କର ସୃଷ୍ଟି ଯାତନା ଯେ ହରି। ପଛରେ ଭାବିବ ନର ନ ଜାଣିବ କିଛି। ଆତ୍ମା ଅନୁଭବ ଲେଖା ସୃଷ୍ଟିର କରତା। ଯୋଗପାଳ ଆତ୍ମା ଦେବ କଲେ ଅନୁଭବ। ସଂସାର ମହିମା ଜାତ କଲେ ଜଗନ୍ନାଥ। ଗୁରୁଙ୍କର ଧ୍ୟାନ ମାୟା କଲେ ମହିତଳେ। ଆତ୍ମା ଯୋଗ ଅନୁଭବ ବାରତା ସଂସାର। କହେ ଦିଗପାଳ ଋଷି ଦେଲେ ଅନୁଭବ। ଚରଣ ବାରତା ଦେଲେ ଧ୍ୟାନ ଯୋଗ ଋଷି। ଆତ୍ମା ଅନୁଭବ କଥା ନ ଜାଣିବ କିଛି। ଏମନ୍ତ ଆତ୍ମା ଜୀବ ଶାନ୍ତି ନ ପାଇବା। କେଉଁ ପରକାରେ ସେହି ଆତ୍ମା ଜୀବ ଏକା। ଏମନ୍ତ ପାପ ବାନା ନ ସହି ପାରିବା। ଆତ୍ମା ଜୀବ ବିଚଳିତ କଲେ ବ୍ରହ୍ମଜାତ। ସୂର୍ଯ୍ୟ ଚନ୍ଦ୍ର ଦିବାକର କଲେ ଆଦି ଧ୍ୟାୟୀ କଲେ ଦେବବାଣୀ। ବ୍ରହ୍ମାଣ୍ଡ ଠାକୁର ଲେଖା କଲେ ବେଦବାଣୀ। ପୁରାଣ ମଧ୍ୟରେ ଅଛି ପୃଥିବୀର ଫଳ, ସେ ପୁରାଣ ମଧ୍ୟେ ଆଣି ସନ୍ତି ବ୍ରହ୍ମା ଯୋଗ। ଅନନ୍ତ ଭିଆଣ ନାମ ଉତ୍ପତ୍ତି ଯାତନା, ବେଦବାନା ଲେଖିଛନ୍ତି ଜୀବକାଳ ସିନା। ଯୋଗ ଅନୁଭବ ମାତ୍ର ଲଗାଇଲେ ନୀତି, କର୍ମ ଯୋଗ ଆଣିଛନ୍ତି ବ୍ରହ୍ମାଣ୍ଡର ସୃଷ୍ଟି। ଦୀନ ଦୟାମୟ ବେଦ କରିବେ କରୁଣା, ଆଦି ଅନ୍ତ ବ୍ରହ୍ମଜାତ ନିବାରଣ ସିନା। ଯୋଗ ନୀତି ବ୍ରହ୍ମ ଜ୍ଞାନ କରିବେ ସାଧନା, ରୂପ ତେଜ ମହାଶକ୍ତି ଗୁରୁ ଜ୍ଞାନ ବାନା। ବହିଲେ ଗୁରୁଦେବ ଆତ୍ମା ମୁନି ଅନୁଭବ ସଂସାରର ପାଇଁ ଲାଗିଅଛି ମନ ରୁଚି।